ଓଡିଶା ଉତ୍କଳ ବାହିନୀ ସଂଗଠନ ତରଫରୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଚାଲିଥାଏ। ପ୍ରତିବର୍ଷ ଭସାଣି ପର୍ବରେ ସମସ୍ତ ପୂଜା ମଣ୍ଡପର ମୁରବୀ, ସାମାଜିକ କର୍ମୀ, ସାମ୍ବାଦିକ, ଆଇନଜୀବୀ ତଥା ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥାଏ। ଏବର୍ଷ ମଧ୍ୟ କଟକ ସହରର ଭାଇଚାରାକୁ ଅକ୍ଷୁଣ୍ଣ ରଖି ସମ୍ବର୍ଦ୍ଧନା ପର୍ବ ପାଳନ ସଙ୍ଗେ ସଙ୍ଗେ ସଦସ୍ୟମାନେ ନିଶାମୁକ୍ତ ତଥା ଶାନ୍ତି ଶୃଙ୍ଖଳାର ସହ ଭସାଣି ପର୍ବ ପାଳନ ପାଇଁ ନିଜ ନିଜର କାର୍ଯ୍ୟକ୍ରମ ଜାରି ରଖିଥିଲେ। ସମାଜସେବୀ ତଥା ଉତ୍କଳ ବାହିନୀର ଆବାହକ ପୂର୍ଣ୍ଣଶ୍ଲୋକ ମହାନ୍ତିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଭାପତି ସଞ୍ଜୀବ କୁମାର ରାଜପୁତ, ସମ୍ପାଦକ ବ୍ରହ୍ମନାଥ ପରିଡ଼ା, ଉପସଭାପତି ସନ୍ତୋଷ କୁମାର ନାୟକ, ଜ୍ଞାନରଞ୍ଜନ ଦାସ, ନୀଲମ ଦାସ, ରଞ୍ଜନ ମହାରଣା, ଆଇନଜୀବୀ ତଥା Board of Revenue Bar Association ସଭାପତି ସୈୟଦ ମେହବୁବ ଅଲି, ଅଭିଷେକ ଦାସ, ପ୍ରଦୀପ ଦାସ, ରାଜେଶ ମହାରଣା, ମୋନା ଦ୍ୱିବେଦୀ, ଗୋପାଳ ମହାରଣା, ଆଇନଜୀବୀ ପ୍ରଣବ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ଏପରି ନିଆରା କାର୍ଯ୍ୟକ୍ରମ ପାଇଁ ଓଡିଶା ଉତ୍କଳ ବାହିନୀକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି।